ଚକବନ୍ଦୀ ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଅନୁଗୁଳ ଜିଲ୍ଲାପାଳଙ୍କୁ ଚାଷୀ ସୁରକ୍ଷା କମିଟି ତରଫରୁ ଚକବନ୍ଦୀ ଉଚ୍ଛେଦ ଦାବିରେ ଏକ ଦାବିପତ୍ର ପ୍ରଦାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ହେଉଛି, 1971-72 ମସିହାଠାରୁ ଲାଗୁ କରାଯାଇଥିବା ଚକବନ୍ଦୀଙ୍କୁ ତୁରନ୍ତ ଉଚ୍ଛେଦ କରାଯାଉ। ଅନୁଗୁଳ ଜିଲ୍ଲାର ଯେଉଁ 92ଟି ଗ୍ରାମ ଏହାଦ୍ୱାରା ପ୍ରପୀଡ଼ିତ ହେଉଛନ୍ତି, ସେଥିରୁ ତାଙ୍କୁ ମୁକ୍ତ କରାଯାଉ। ସରକାର ଅନ୍ୟାୟ ଭାବରେ ଯେଉଁ ଚକବନ୍ଦୀ ଆଇନ ଏହି 92ଟି ମୌଜା ଉପରେ ଲଦି ଦେଇଛନ୍ତି, ତାହାକୁ ଉଚ୍ଛେଦ କରି ସାବାକ ପଟ୍ଟା ପ୍ରଦାନ କରାଯାଉ। ସରକାର କିସମ ଭିତ୍ତିକ ବଣ୍ଟନ ନକରି ନିଜ ଇଚ୍ଛା ମୁତାବକ ଚକବନ୍ଦୀ ଆଇନ ଲାଗୁ କରିବା ଦ୍ୱାରା ତାହା ଚାଷ ନ ହୋଇ ଚାରଣ ଭୂମିରେ ପରିଣତ ହେଲାଣି। ସେହିଭଳି ଜମିଗୁଡ଼ିକର ମୂଲ୍ୟ ଏହାଦ୍ୱାରା ହ୍ରାସ ପାଉଥିବାରୁ ଚାଷୀମାନେ ଚିନ୍ତା ବ୍ୟକ୍ତ କରିବା ସହିତ ଏହା ବିରୋଧରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କର ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଏହି 92ଟି ମୌଜା ନିର୍ବାଚନ ବର୍ଜନ କରିବେ କିମ୍ବା ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଶଶାଙ୍କଙ୍କ ରିପୋର୍ଟ, ଶକ୍ତି ଟିଭି।
ପାଇପାରୁନୁ, ଏଇଭଳି ଏକ ହଇରାଣ କଥା। ତେବେ ଆମ ଜମିର ମୂଲ୍ୟ ବଢ଼ିଲାଣି, ଦୀର୍ଘ 50 ବର୍ଷ ଅତିକ୍ରାନ୍ତ ହେଲାଣି, ପୁରୁଷ ପୁରୁଷ ଗଲେଣି, ସେ ଗଲେଣି। ଏବେ ଆମର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚକବନ୍ଦୀ ଉଚ୍ଛେଦ। ଚକବନ୍ଦୀ ଉଚ୍ଛେଦ ନହେଲା ପର୍ଯ୍ୟନ୍ତ ଏଇ ଚାଷୀମାନେ ଯେଉଁମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକତ୍ରିତ ହେଇଛନ୍ତି, ସେମାନେ କେବେ ବି ଛାଡ଼ିବେନି। ସେମାନଙ୍କୁ ନେଇକି ଆମର ଏଇ ଆନ୍ଦୋଳନ ଜାରି ରହିବ ପରବର୍ତ୍ତୀ ପର୍ଯ୍ୟାୟରେ।
ଚକବନ୍ଦୀ ଦ୍ୱାରା ପଞ୍ଜାବ, ହରିୟାଣା ଓ ଓଡ଼ିଶାର ପୁରୀ, କଟକ ଜିଲ୍ଲାରେ ସବୁଜ ବିପ୍ଳବ ବହୁତ ମାତ୍ରାରେ ଗ୍ରୋ କରିଛି। ଆପଣ ଅନୁଗୁଳ ଜିଲ୍ଲାରେ କ'ଣ ପାଇଁ ଉଚ୍ଛେଦ କରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ଚକବନ୍ଦୀ ଯେଉଁଟା ଅନ୍ୟ ଜିଲ୍ଲାମାନଙ୍କରେ ଗ୍ରୋ କରିଛି, କାରଣ ସମତଳ ଅଞ୍ଚଳ, ଏ ଜମି ମୂଲ୍ୟ ଯାହା ସେ ଜମି ମୂଲ୍ୟ ତାହା। ମାତ୍ର ଆମର ଇଏ ହେଉଛି ପୂର୍ବ, ଏଇଟା ହେଉଛି ଯେଉଁଟା ମାଳଭୂମି ଏବଂ ପାହାଡ଼ିଆ ଅଞ୍ଚଳ। ଏ ପାହାଡ଼ିଆ ଅଞ୍ଚଳ ଗୋଟେ ଜମିଠୁ 5 ଫୁଟ 10 ଫୁଟ ଉଚ୍ଚ ନିଚରେ ସବୁ ରହିଛି। ତେଣୁକରି ଯଦି ଗୋଟେ ଜାଗାରେ ଉଚ୍ଚ ନିଚ ଜମି ମଞ୍ଚେ ଦେବେ, ଚାଷୀ ଚାଷ କରିପାରିବ ନାହିଁ। ଏଠି ଚାଷଟା ହେଉଛି ପର୍ବତରେ ଯେମିତି ଚାଷ ହୁଏ ଠିକ୍ ସେଇଭଳିଆ। ତେଣୁ ଏଠି ଚକବନ୍ଦୀ କାର୍ଯ୍ୟକାରୀ ହେଇପାରିବ ନାହିଁ।
ମୋ ପରିଚୟ ହେଲା ଭାସ୍କର ଦେହୁରୀ, ଆଉ ସଭାପତି ଚାଷୀ ସୁରକ୍ଷା କମିଟି ଅନୁଗୁଳ।
ଆଜି 22ଟି ମୌଜାର ଚାଷୀମାନେ ଆସି।
ଆଜି 92 ମୌଜାର ଚାଷୀ ତାଙ୍କର ଯେଉଁ ଚକବନ୍ଦୀ ପାଇଛନ୍ତି, ସେଇଟା ସରକାର ଏପର୍ଯ୍ୟନ୍ତ ଦଖଲ ଦେଇନାହାନ୍ତି। ପୂର୍ବ ଶାବକ ଦଖଲ ଅନୁସାରେ ସେମାନେ ଦଖଲ କରୁଛନ୍ତି। ତେଣୁ ଆମର ଗୋଟିଏ ଦାବି, ଚକ କଟାଅ ଏବଂ ପୂର୍ବ ଶାବକ ଦଖଲ ଅନୁସାରେ ଆମକୁ ପଟ୍ଟା ଦିଅ।
ଯଦି ସରକାର ପଟ୍ଟା ଶାବକ ପଟ୍ଟା କରିଦିଅନ୍ତି, ଆପଣ ଭାବୁଛନ୍ତି କି ଚାଷୀମାନେ ଉପକୃତ ହେବେ ବୋଲି?
ଶାବକ ପଟ୍ଟା ହେଲେ ଚାଷୀମାନେ ବହୁତ ଲାଭବାନ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କିନ୍ତୁ ସରକାର ଭାବୁଛନ୍ତି ଯେ ଶାବକ ପଟ୍ଟା ହେଇଗଲେ ମୁଷ୍ଟିମେୟମାନେ, ଯାହାମାନଙ୍କ ପାଖେ ପଇସା ଅଛି, ସେମାନେ ଜମିକୁ କିଣି ନେବେ, ଯାହାଦ୍ୱାରା ଚାଷୀ ଚାଷ ଆଉ କରିପାରିବେ ନାହିଁ। ଆପଣ କ'ଣ ଭାବୁଛନ୍ତି?
ନା, କେବେ କିଣିପାରିବେନି, କେବେ କିଣି ହେବନି, ଜାଗା ଛାଡ଼ିବେନି ତ ଆଉ।
ମୋ ନାଁ ହେଉଛି କାଳୀଚରଣ ପ୍ରଧାନ। ଘର
ଆଜି ଏଠି ଏତେ ଲୋକ?
92 ଖଣ୍ଡର ଗାଁର ଚକବନ୍ଦୀ ପାଇଁ ବୋଲି ଆଉ ଶାବକ ପଟ୍ଟା ଦାବିରେ ଏତେ ଲୋକ ଆସିଛନ୍ତି।
କ'ଣ ଦାବି ନେଇକିନା ଆସିଛନ୍ତି?
ଦାବି ନେଇ ଆସିଛୁ, ଆମର ଚକବନ୍ଦୀ ପଟ୍ଟାକୁ ନେଇଯାଇ ଆମକୁ ଶାବକ ପଟ୍ଟା ଦେଇଦିଅନ୍ତୁ ସରକାର।
ଏହା କେତେ ବର୍ଷ ହେଲାଣି ଚାଲିଛି ଆପଣଙ୍କର?
ଆମ ଏସବୁ 40 ବର୍ଷ ହେଲାଣି ଚାଲିଛି,
ଆଜି କିଛି ସଫଳ ମିଳିନି?
କିଛି ସଫଳ ମିଳିନି।
କ'ଣ କଲେ ସମସ୍ୟାର ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି?
ଆମର କିଛି ନାହିଁ, ଆମର ତାଙ୍କ ଚକ ପଟ୍ଟାକୁ ନେଇଯାଇ ଆମ ଶାବକ ପଟ୍ଟା ପ୍ରଦାନ କଲେ ଆମେ ଉପକାର ପାଇବୁ।
କାହା ଜରିଆରେ ଆପଣ ଦାବିପତ୍ର ଦେବେ?
କ'ଣ କହିଲେ?
କାହା ଜରିଆରେ ଦାବି?
ପଦ୍ଧତି ବା ପ୍ରକ୍ରିୟା ଆମ ଉପରେ ଲଦି ଦିଆଯାଇଛି, ସେଇ ଚକବନ୍ଦୀକୁ ଉଚ୍ଛେଦ କରାଯାଉ। ଆମେ ଯେଉଁ ଶାବକ ଅନୁସାରେ ଯେଉଁ ଚକ ଧରୁଛୁ, ଦଖଲ କରୁଛୁ, ସେଇ ଶାବକ ଦଖଲ ଅନୁସାରେ ଜାଗାର ପଟ୍ଟା ଆମକୁ ପ୍ରଦାନ କରାଯାଉ। ତତ୍ସହିତ ଆଜିକାଲି କିଛି ଦଲାଲ ସେ କ'ଣ କରୁଛନ୍ତି ନା, ଏଇ ଲୋକ ଗୋଟେ ଚକରେ 5 ଜଣଙ୍କର ଜାଗା ଅଛି, ସେ ଲୋକଙ୍କୁ ନ ଜଣେଇ, ଶାବକ ଲୋକଙ୍କୁ ନ ଜଣେଇ ସେମାନେ ଚକ ଯାହା ନାଁରେ ଅଛି ତାକୁ ଆଣି ଏଠି ରେଜିଷ୍ଟ୍ରି କରିଦେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶାବକ ଆକାରରେ ଯେଉଁମାନେ ଦଖଲ କରୁଛନ୍ତି ସେମାନଙ୍କ ଜାଗା ସେମାନେ ହରେଇ ବସୁଛନ୍ତି, ଯାହାଫଳରେ ସେ ପଇସାଟିଏ ପାଉନାହାନ୍ତି, ତା ପ୍ରତିବଦଳରେ କୌଣସି ଜାଗା ବି ପାଉନାହାନ୍ତି। ଏ ବାବଦରେ ଗତ 10 ତାରିଖରେ ଷ୍ଟାଡ଼ିୟମ୍ ଠାରେ ଆମର ବିଧାୟକ ମହୋଦୟ ଆମମାନଙ୍କୁ ଲାଞ୍ଛିତ ନିର୍ଯାତିତ ଭଳିଆ କଥାବାର୍ତ୍ତା କଲେ, ଏମିତି କଥା କହିଲେ ଯେ ଆମର ଅନୁଗୁଳ ଜିଲ୍ଲାର ଅଧିବାସୀମାନେ, ଯୁବକମାନେ, ସେମାନେ ବର୍ତ୍ତମାନ ଚାଷଠୁ ବିମୁଖ ହେଉଛନ୍ତି। ସେ କହିଲେ ସେ ଶିଳ୍ପ କଳକାରଖାନାରେ କାମ କରିବାକୁ ଆଗେଇ ଯାଉଛନ୍ତି, ଚାଷ କରିବା ଆଗ୍ରହୀ ହେଉନାହାନ୍ତି। ତେଣୁ।